ସମସ୍ତଙ୍କ ପାଇଁ ଏ ଗୋଟେ ଘଣ୍ଟା ପାଇଁ ଆର ରହୁଛି ଚାର୍ଜେସ୍ ରହୁଛି ଗୋଟେ ଘଣ୍ଟା ପାଇଁ 1575 ଟଙ୍କା। ଆମର କାଉଣ୍ଟରରେ ଟିକେଟ୍ କଟା ହେଉଛି, ଅନଲାଇନ୍ ବି ଟିକେଟ୍ ହେଉଛି।
ଜଙ୍ଗଲ ସଫାରି ଭିତରେ ଥିବା ଇଏ ନେଚର ଭ୍ୟୁ, ଲୋକମାନଙ୍କର ଭିଡ଼ ଲାଗିଥାଏ, ବୟସ୍କ ଲୋକ ଆସିଥାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା କ'ଣ ପ୍ରାଧାନ୍ୟ ଦିଆଯାଇଛି ଆଉ କେମିତି ବୁଲିବେ? ବହୁତ ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଲୋକମାନେ ଆସୁଛନ୍ତି, ସେ ଜାଗାରେ ଚାଲି ଚାଲି ବୁଲିବା ସମ୍ଭବ ହେଉନି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇ ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଗାଡ଼ିରେ ମୁଁ ଏବେ ବସିଛି, ଏଇ ଗାଡ଼ି ସ୍ୱତନ୍ତ୍ର ଭାବରେ କ'ଣ ପାଇଁ ବନାଯାଇଛି ଆଉ ଯାହା ଲେଖାଯାଇଛି ଜଙ୍ଗଲ ସଫାରି, ଏ ଗାଡ଼ି ବନାଯାଇଥିବାର କ'ଣ ରହସ୍ୟ ରହିଥାଇପାରେ? ତାପରେ ଏ ଗାଡ଼ିରେ କେତେ ଜଣ ପ୍ରତ୍ୟେକ ଦିନ କେତେ ଜଣ ଯିବା ଆସିବା ଯାତାୟାତ କରନ୍ତି? ଆମ ପାଖରେ ଅଛନ୍ତି ଡ୍ରାଇଭର ଭାଇ, ତାଙ୍କଠୁ ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ?
ସନ୍ତୋଷ ସାହୁ।
ଏ ଗାଡ଼ିଟା କ'ଣ ପାଇଁ ବନାଯାଇଛି?
ସଫାରି, ଟୁରିଷ୍ଟ ଯିବା ପାଇଁ।
ଟୁରିଷ୍ଟ ଯିବା ପାଇଁ। କେତେ ଟୁରିଷ୍ଟ ପ୍ରତ୍ୟେକ ଦିନ ଆପଣ ନେବା ଆଣିବା କରନ୍ତି?
ସିଜନ୍ ଟାଇମ୍ରେ ଟିକେ ଗହଳି ହୁଏ, ତାପରେ ଫାଙ୍କା ହେଇଯାଏ।
ଖାଲି ବୟସ୍କ ଲୋକଙ୍କ ପାଇଁ ନା ସମସ୍ତ?
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏ ଗୋଟେ ଘଣ୍ଟା ପାଇଁ ଆର ରହୁଛି ଚାର୍ଜେସ୍ ରହୁଛି ଗୋଟେ ଘଣ୍ଟା ପାଇଁ 1575 ଟଙ୍କା। ଆମର କାଉଣ୍ଟରରେ ଟିକେଟ୍ କଟା ହେଉଛି, ଅନଲାଇନ୍ ବି ଟିକେଟ୍ ହେଉଛି।
ପୁରା ପୁରା କେତେଟା ସିଟ୍ ରହିଛି ଏ ଜାଗା?
ସେଟା ସିଟ୍ ରହୁଛି 1575। ତାର ଗୋଟା 12 ସିଟର ଅଛି, ଆଉ ଗୋଟା ଏସି ସଫାରି ଅଛି।
ଯେ ଆପଣ ଯେଉଁ 1500 ଟଙ୍କା ନେଉଛନ୍ତି, ଏଇଟା କେତେ ସମୟ ଆପଣ ବୁଲେଇବେ ଆଉ କେଉଁ କେଉଁ ଜାଗା ବୁଲେଇବେ?
ଗୋଟେ ଘଣ୍ଟା ଜଙ୍ଗଲ ଭିତରକୁ ନେବୁ। ତାର ଗୋଟେ ୱାଚ୍ ଟାୱାର ଅଛି, ୱାଚ୍ ଟାୱାର ପାଖରେ ବୁଲେଇକି ଆଣିକି ଆସିବୁ।
ଯେ ଏଇ ଜାଗା ରାସ୍ତା ଯେମିତି ହେଇଛି, ଆପଣ ଗୋଟେ ଗାଡ଼ି ଚଲେଇଲା ବେଳେ ଅସୁବିଧା ହୁଏନି?
ଅସୁବିଧା, ଜଙ୍ଗଲ ଭିତରେ ଅଭ୍ୟାସ ହେଇଗଲାଣି, ଅସୁବିଧା କିଛି ନାହିଁ।
କେତେ ବର୍ଷ ହେଲାଣି ଏଇ ଜଙ୍ଗଲରେ ଆପଣ ଚଲାଉଛନ୍ତି?
6 ବର୍ଷ ହେଇଗଲାଣି ପ୍ରାୟ।
6 ବର୍ଷ ହେଲାଣି। ଏଇ ଜାଗାରୁ ଆପଣଙ୍କୁ ମାନେ ଆପଣଙ୍କ ଘର ଚଳୁଛି, ରୋଜଗାର ଏଇ ଜାଗାରୁ ହେଉଛି?
ହଁ ଆଜ୍ଞା, ଏଇଥିରୁ।
କାହିଁକି ଇଚ୍ଛା ହେଲା ଏଇଟା କରିବା ପାଇଁ? ଏଇ ଜଙ୍ଗଲ ଭିତରେ ଲୋକମାନଙ୍କୁ ବୁଲେଇବା, ଏଇଟା କାହିଁକି ଇଚ୍ଛା ହେଲା?
ଗଭର୍ଣ୍ଣମେଣ୍ଟର ଗୋଟା ପ୍ରୋଜେକ୍ଟ ଚାଲିଛି, ଯେହେତୁ ଆମେ ପାଖ ଲୋକ ଏଠି ଆସିକି ଗାଡ଼ି ଚଲାଉଛୁ ଆଉ।
ଯେ ଏଇ ଯେଉଁ ଫ୍ୟାମିଲି ଲୋକ ଆସୁଛନ୍ତି, ବାହାର ରାଜ୍ୟର ଲୋକଙ୍କୁ ବେଶୀ ଲୋକ
ଫରେନ୍ ଆସୁଛନ୍ତି, ବଙ୍ଗାଳୀ ଲୋକ ଆସୁଛନ୍ତି।
ଫରେନର ବି ଆସୁଛନ୍ତି?
ହୁଁ, ଫରେନର ଲୋକ ଆସୁଛନ୍ତି, ବଙ୍ଗାଳୀ ଲୋକ ବି ଆସୁଛନ୍ତି।
ତ ଆପଣଙ୍କୁ କେମିତି ଇନଷ୍ଟ୍ରକ୍ସନ ମିଳେ? ଆପଣଙ୍କର ଟିକଟ ହେଲା କି କ'ଣ ହେଲା, ଏବେ ଆପଣ ନେଇକି ଆସୁଛନ୍ତି କି ଲୋକ?
ଆଜ୍ଞା।
କେତେ ଜଣ?
ଯାଇଛନ୍ତି ବୁଲିବା ପାଇଁ, ଲୋକ ଛାଡ଼ିଛି, ବୁଲିବା ପାଇଁ ଯାଇଛନ୍ତି।
ମାନେ ଆପଣ ଛାଡ଼ିବେ, ଲୋକ ବୁଲିବାକୁ ଯିବେ, ମାନେ ଏଇ ଗାଡ଼ିର ବ୍ୟବସ୍ଥା କ'ଣ ପାଇଁ ତାହେଲେ?
ଛାଡ଼ିବନି, ଆଉ ଗାଡ଼ିଟା ବନ୍ଧ ଉପରକୁ ତ ଯାଇପାରିବନି ନା। ଜଙ୍ଗଲ ଭିତରେ ବୁଲେଇକି ଆଣିଲୁ, ତାପରେ ଡ୍ୟାମ୍ ଉପରେ ଗାଡ଼ି ରଖିଲୁ, ସେମାନେ ବୁଲିକି ଆସିବେ, ଫଟୋ ଫଟୋ ଉଠେଇକି ଆସିବେ, ତାପରେ ଗାଡ଼ିରେ ନେଇକି ଯିବୁ, ତାଙ୍କୁ ଛାଡ଼ିବୁ ତାଙ୍କ ଇଏରେ ଆଉ।
ବେଶୀ ଭିଡ଼ ଏଇ ନୂଆବର୍ଷ ସମୟରେ ହୁଏ କି?
ହଁ, ନୂଆ ବର୍ଷ ସମୟରେ ଟିକେ ଅଧିକା ଭିଡ଼ ହୁଏ ଆଉ।
ଏବେ ଆପଣ କେତେଟା ଟ୍ରିପ୍ ପ୍ରତ୍ୟେକ ଦିନ କରୁଛନ୍ତି?
ଏବେ କେଉଁଦିନ ଚାରି ଟ୍ରିପ୍, କେଉଁଦିନ ପାଞ୍ଚ ଟ୍ରିପ୍, କେଉଁଦିନ ଦୁଇ ଟ୍ରିପ୍, ସେମିତି କ'ଣ କହିହେବନି।
କିନ୍ତୁ ଏଇ ଯେଉଁ ଗାଡ଼ି ବ୍ୟବସ୍ଥା କରାଯାଇଛି, ଇଏ ତ ମାନେ ମଡ଼ିଫାଏ କରାଯାଇଛି ଏ ଗାଡ଼ିକୁ।
ଆଜ୍ଞା।
ମାନେ ଗାଡ଼ି ମାଲିକ ମାନେ କେମିତି କ'ଣ?
ନୁହେଁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଇଏ।
ଏଇଟା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟର।
ତ ଏଇ ମଡ଼ିଫାଏ ଯେଉଁ କରାଯାଇଛି, ଏହାର ଧୂଳି ଫୁଳି ଉଡ଼ୁଛି ଏଇଟା?
ଧୂଳି ତ ଗଭର୍ଣ୍ଣମେଣ୍ଟର ଇଏ ଯାହା କରିଛନ୍ତି ଆମେ ନେଉଛୁ, ଧୂଳି ଉଡ଼ିବ, ଆମେ କ'ଣ କରିବା ତା ଦେହରେ?
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଭାଇଙ୍କ କଥା, କିନ୍ତୁ ମୁଁ ଗାଡ଼ିଟି ଆଉ ଥରେ ଦେଖିବା ପାଇଁ ଚାହିଁବି। ଜଙ୍ଗଲ ସଫାରି ଲେଖାଯାଇଛି। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ପର୍ଯ୍ୟଟକମାନଙ୍କୁ କେମିତି ପର୍ଯ୍ୟଟକମାନେ ଶାନ୍ତିରେ ବୁଲିପାରିବେ, 1500 ଟଙ୍କା ତାର ରହିଛି ଟିକଟ। ଯେଉଁ ଟିକଟ ଆପଣ ଅନଲାଇନରେ କରନ୍ତୁ କି ଅଫଲାଇନରେ କରନ୍ତୁ, ଏଇ ଟିକଟ ଯଦି 1500 ଟଙ୍କା ଦେଇ କରୁଛନ୍ତି, ଆପଣ ଏଇ ଗାଡ଼ିରେ ବସି ବୁଲିପାରିବେ, ପୁରା ଜଙ୍ଗଲର ଆପଣ ଏନ୍ଜୟ କରିପାରିବେ। କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ବୟସ୍କ ଲୋକ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସମ୍ଭବ ହେଉନି ତାଙ୍କୁ ପୁରା ଜଙ୍ଗଲକୁ ବୁଲିବା ପାଇଁ ଚାଲି ଚାଲି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥାଏ କେମିତି ଆମେ ଜଙ୍ଗଲକୁ ଏନ୍ଜୟ କରିବା, ପୁରା ବୁଲିବା, କ'ଣ କ'ଣ ରହିଛି ତା ଭିତରେ ତାକୁ ବି ଆମେ ଦେଖେଇ ପାରିଲୁ ନାହିଁ, କାହିଁକିନା ଆମକୁ ବି ସମ୍ଭବ ହେଲାନି ଚାଲି ଚାଲି ବୁଲିବା ପାଇଁ। ଇଏ ଗାଡ଼ିର ବ୍ୟବସ୍ଥା ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି। ହୁଏତ ଇଏ ଲୋକମାନଙ୍କୁ ଆଉ ଟିକେ ସାହାଯ୍ୟ କରାଉଛି ଯେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ ବାହାର କରିକି ଆସୁଛନ୍ତି, ସେଇ ମୂଲ୍ୟବାନ ସମୟ ଆଉ ମୂଲ୍ୟବାନ ଟଙ୍କାରେ ସେ ଚାହୁଁଛନ୍ତି କେମିତି ଏ ଜଙ୍ଗଲକୁ ପୁରା ଏନ୍ଜୟ କରିବେ। ତ ଏଇ ବ୍ୟବସ୍ଥା ଲୋକମାନଙ୍କୁ କେତେ ସାହାଯ୍ୟ କରୁଛି ତାକୁ ରହିଲା ଅପେକ୍ଷା। ଆଉ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ କିଛି ଗାଡ଼ି ରହିବ କି ନା ଆଉ କିଛି ବ୍ୟବସ୍ଥା ରହିବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱକ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।